ଖସଡ଼ା ଆଉ ଦେଖାଉଛି ଗୋଟେ 1.5 କିଲୋମିଟର, କିନ୍ତୁ ରୋଡ଼ଟି ଏଇଭଳି ହେଇଛି। ଗ୍ରାଉଣ୍ଡଟା ଏଠି ପୁରା ମାନେ 5 ଷ୍ଟାର ନା 7 ଷ୍ଟାର, ପୁରା 7 ଷ୍ଟାର ବ୍ୟାକଗ୍ରାଉଣ୍ଡ ଏଠି ପୁରା। ଓକେ, ଆମେ ଏଥର ମହେନ୍ଦ୍ରଗିରି ଆମର ତ କ୍ୟାନସଲ୍ ହେଇଗଲା। ଆମେ ବର୍ତ୍ତମାନ ଆମେ ଜିରାଙ୍ଗ ଯାଉଛୁ। ଜିରାଙ୍ଗ କିନ୍ତୁ ରୋଡ଼ଟା ଭଲ ଅଛି। ଆଉ ଯେହେତୁ ସେଇଟା ରୋଡ଼ଟା ଆକ୍ଚୁଆଲି କିଛି ଲୋକ କହିଲେ 3 କିଲୋମିଟର ପରେ ରୋଡ଼ଟା ଭଲ ଅଛି, କିନ୍ତୁ ଆମେ ଟିକେ ସାହସ କଲୁନି। ଆମ ଗାଡ଼ିର ଅବସ୍ଥା ଥିଲା ଯେମିତି, କାଳେ ଚକା ଫକା କେତେବେଳେ ଫାଟିବ, କ'ଣ ହେବ, ତେଣୁ ଆମେ ଆଉ ଗଲୁନି। ଆଉ ଜିରାଙ୍ଗ ବର୍ତ୍ତମାନ ସିନେରୀଟା ବି ବହୁତ ବଢ଼ିଆ ଅଛି ଏଠି। ଏତେ ଅଛି, ପୁରା ବଢ଼ିଆ ଦେଖାଯାଉଛି ରୋଡ଼ଟା ନାଇଁ? ପୁରା ଦି କରେ ଗଛ ହେଇଛି, ଗଛର ଅବଶ୍ୟ ଲାଗିଛି, କିନ୍ତୁ ତଥାପି ପାହାଡ଼ ଅଛି। ଗୋଟେ ଯେମିତି ଗୋଟେ ଆମେ ଭ୍ୟାଲି ଭିତରେ ଆମେ ଯାଉଛୁ, ଭ୍ୟାଲି ଭିତରେ ଆମେ ଯାଉଛୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମର ଆଉ ସେଇ ଯୋଉ ଘାଟି ରାସ୍ତା ନାହିଁ, ଗାଡ଼ିଟା ଆରାମସେ ଯାଉଛି।
ତାନି ସେତେବେଳେ ରେଷ୍ଟ ନଉଛି, ଶୋଇ ଶୋଇ।
ତାନି ଭୋକେଇଲାଣି, ଖାଇବ।
ସେ କେତେ ଗଲାଣି, ଲଞ୍ଚ ଖାଇବା ଟାଇମ୍ ହେଇଗଲାଣି। ଆଉ ଟିକେ ସ୍ନାକ୍ସ ଦେଇଦେଇଛି।
ଯୋଉ ଆମର ଯୋଉ ଖାଇବା ଦିଅନ୍ତିନି 5 5 ଟଙ୍କା ଡାଲମା।
ଆହାର କେନ୍ଦ୍ର।
ଆହାର କେନ୍ଦ୍ର ବର୍ତ୍ତମାନ ବଣ୍ଟା ଯାଉଛି ବର୍ତ୍ତମାନ କହିବୁ।
ମାନେ ଗୋଟେ କାମ କର, ସ୍ପୁନ ଅଛି ତ ହାତ ଧୋଇବା ପାଇଁ ଦରକାର ପଡ଼ିବନି।
ସ୍ପୁନ୍ ଅଛି, ମୁଁ
ଏଇଟା କଣ ଗୋଳେଇ ଲୁଣ ପକେଇଛ ଏଥିରେ?
ହଁ, ସ୍ପୁନ ଲଗେଇ ସ୍ପୁନ ଦେଇଦିଅ।
ଲୁଣ ପଡିଛି, ଲୁଣ?
ହଁ, ଲୁଣ ପଡିଛି, ଆଉ ଲୁଣଟା ଦେଇ ଦଉଛି ଡବାଟା।
ସ୍ପୁନ ଦେଇଦିଅ, ସ୍ପୁନ ଲଗାଅ, ହାତ ଧୋଇବା ପାଇଁ ପାଣି ଦରକାର।
ଦହି ଭାତ।
ଏଇଠି ଥାଉ।
ଦହି ଭାତରେ କଣ ଛୁଙ୍କ ଦିଆଯାଇଛି?
ଏ ତାନି ମୋ ଗୋଡ଼ ଉପରେ ରଖୁଛି।
ଆଉ ଗୋଟେ ମୁଁ କହୁଛି, ଆଉ ଦହି ନେଇ। ତାନି ପାଇଁ ଗୋଟେ ଇଏ ନାଇଁ, ଆମର ସ୍ପୁନ ଥିଲା ଦେଖିଲୁ।
ସମସ୍ତେ ସ୍ପୁନରେ।
କାଇଁ ସ୍ପୁନ?
ତାନି ପାଇଁ ଗୋଟେ ସ୍ପୁନ୍ ଦେଲ।
ମଉସା, ଆଳୁ ଦେଇଦେଲେ ପରଟା କେମିତି ଖାଇବ?
କାଇଁ, କିଏ ନବ ସ୍ପୁନ?
ଆଚ୍ଛା, ତାହେଲେ ଆଳୁ କାଢିଦେ, ଦେଖୁନ।
ତୁ ସେ ବାଢି, ତୁ ମିକ୍ସର ଦେ।
ଏଇ ଯା, ତାନି, ତାନି।
ଏତିକି ଦେଲ, ଏତିକି ଦେଲ।
ହଁ, ଖାଇବ ସେ, ଖାଇବ, ବ୍ୟସ୍ତ ହଅନି।
ଏତେ ଏତେ କାଇଁ ଦଉଛ?
ଆରେ ତୁ ଦେ, ତୁ ବ୍ୟସ୍ତ ହଅନି।
ଆଉ ଗୋଟେ ପ୍ଲେଟ୍ ଅଛି।
ଖାଇବ।
ଦୁଇଟା ପ୍ଲେଟ୍ ଅଛି।
ଦେଖିଦେଲ, ଦିଟା ଦିଟା ପ୍ଲେଟ୍ ଦେଇ ଦଉଛନ୍ତି।
ନା।
ସୋନା ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ଅଛି। ଆଚ୍ଛା, ତାହେଲେ ହଉ ତ ଠିକ ଅଛି।
ଏଟା ବାବାକୁ ଦେଇଦିଅ, ବାବାକୁ ଦେଇଦିଅ।
ଠିକ ଅଛି।
ଚାମଚ।
ଉପରେ ପକା, ଭାତ ଉପରେ।
ଆଉ ଦେ, ଆଉ ଗୋଟେ ପକା ଦେଖି, ଏଇଟା ଖୋଲିଲେ ହବ ନା।
ଜଣେ ଧରିକି ପକଉନ ଟିକେ।
ହଁ।
ହଁ, ବଢ଼ିଆ ହେଲା।
କେନ୍ତା ଲାଗୁଛି କୁହ। କେନ୍ତା ଲାଗୁଛି?
ଗୁଡ୍, ପୁରା ନ୍ୟାଚୁରାଲ। ଦହି ଭାତ, ଆଳୁ ଭର୍ତ୍ତା, ଆଳୁ କଷା, ସକାଳ ଭର୍ତ୍ତା, ମିକ୍ସଚର, କାକୁଡ଼ି ଗୋଟା।
ପୁରା ପାହାଡ଼ ସିନେରୀରେ।
ହୁଁ, ପୁରା ବ୍ୟାକଗ୍ରାଉଣ୍ଡଟା ଏଠି ପୁରା ମାନେ 5 ଷ୍ଟାର ନା 7 ଷ୍ଟାର, ପୁରା 7 ଷ୍ଟାର ବ୍ୟାକଗ୍ରାଉଣ୍ଡ ଏଠି ପୁରା। କିନ୍ତୁ ଖାଦ୍ୟଟା ଟିକେ 1 ଷ୍ଟାର ହେଇଯାଇଛି।
ଆଉ ମାଉସୀ ଟିକେ ଏବେ ମଉସା ରେଷ୍ଟ ନଉଛନ୍ତି, ମାଉସୀ ଏବେ ଚଲଉଛନ୍ତି ତାଙ୍କ ଫାର୍ଷ୍ଟ ଟାଇମ୍।
ଚଲାଉଛନ୍ତି, ଦେଖିକି ମାନେ ଫଟୋ ପଛ ଦେବା, ପଛରୁ ବଢିଆ ଭିଡିଓଟା ହବ। ତା ଗାଡି ଚଲେଇବ ନା ଗାଡି ଜଣେ ଠେଲିବ ତମକୁ ବୋଧେ।
ପାହାଡ଼ ଅଛି, ମୁଁ ଧୀରେ ସେକେଣ୍ଡ ଗିୟର ଚାଲୁଛି ନା ନାଇଁ?
ହଁ, ଚାଲିବ, ଆରାମସେ ଯିବ, ଚାଲ। ହଁ, କିଛି ଉଠୁନି, ଭଲ ତ ମେନ୍ ରୋଡ ଅଛି ଆଉ କଣ। ହୁଁ, ହଁ, ବଢିଆ ଯାଉଛି ଆଉ କଣ। ହୁଁ, ପାହାଡ ନାହିଁ ମ, ପାହାଡ କଣ, ପାହାଡ ଭିତରେ ଯାଉଛି ଆଉ।
କେବେ ନା କେବେ ଶିଖିବେ ନା ଚଲେଇବା।
ଏଟା ପାହାଡ଼ ନୁହେଁ, ମତେ ଲାଗିଲା ଏଇଠି ଉପରକୁ ଚଢିବ।
ମତେ ବି।
ସେ ଆଗକୁ ପୁରା ଛାଣି ହେଇଯାଉଛି ଏକଦମ ପୁରା ଆଉ।
ପାହାଡ଼ ଉପରେ।
ଏତିକି ଉଠାଣ ଚଲେଇଛ ନା?
ହଁ, ଏତିକି ଉଠାଣ ପଟେ ମୁଁ ଚଲେଇଛି, କେବେ ଏକ୍ସପିରିଏନ୍ସ କରିନି, ମାନେ ପାହାଡ଼ ଚଲେଇବାଟା ଏକ୍ସପିରିଏନ୍ସ କରିନି।
ହଁ, ଏବେ ଏକ୍ସପିରିଏନ୍ସ କରେ ଆଉ।
ବଢିଆ ହେଇଛି। ଏବେ ଆମେ ତଳକୁ ଖସୁଛୁ ନାଇଁ?
ଓକେ।
ଜିରାଙ୍ଗ ଯିବା ରାସ୍ତା ଭ୍ୟୁଟା ବଢିଆ ଅଛି।
ଆଉ କେତେ 16-17 କିଲୋମିଟର ଅଛି ଜିରାଙ୍ଗ ମୋନାଷ୍ଟ୍ରିକୁ ଆଉ 16 କିଲୋମିଟର ଅଛି। ଏ ତ ପୁରା ଏମିତି ପୁରା ଜଙ୍ଗଲ ଜାଗାରେ ଯାଉଛୁ, ପୁରା ଘଞ୍ଚ ଜଙ୍ଗଲ ହେଇଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ। କାଁ ଭାଁ କୋଉଠି ଗୋଟେ ଲୋକ ଦେଖିବାକୁ ମିଳୁଛନ୍ତି। ଆମକୁ ଜଲ୍ଦି ଯାଇ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାର ଅଛି। ୱାଟରଫଲଟା କ'ଣ ଦେଖିବା?
ଆଗେ ମୋନାଷ୍ଟ୍ରି ଦେଖିଦେଇ ଆସ।
ମୋନାଷ୍ଟ୍ରିଟା ଦେଖିଦବା, ତାପରେ।
ଖସଡ଼ା ଫଲଟା ଦେଖି ହବ ଆରାମସେ।
ଆମେ ଏବେ ଡିସାଇଡ୍ କରୁଛୁ କି ଆଗେ ଖସଡ଼ା ଯାଇକି, because ଖସଡ଼ାଟା ଦେଖାଉଛି ଏବେ 5 କିଲୋମିଟର ଏଇଠୁ ବାହାକୁ।
ଖସଡ଼ା ଜଣା ପଡୁଛି 5 କିଲୋମିଟର, 3।
ଏଇଟା ବା ଆଗରେ।
ଏଇଟା ହେଇଗଲା ଆଗର ମୋନାଷ୍ଟ୍ରିଟା ଆଉ କ'ଣ।
ମୋନାଷ୍ଟ୍ରିଟା ଆଉ।
ଆଗେ ଦେଖିଦେଇ ଆସି ତାପରେ ଏଇଠି ରହିବା ଆଉ କ'ଣ। ବଢିଆ ହବ, କାରଣ ସେଇଟା ଏଠି ଜଙ୍ଗଲିଆ ଜାଗା ନା, ଏଠି ବନ୍ଦ ବାନ୍ଦ ହେଇଯିବ କାଳେ କ'ଣ। 500 meters turn left, okay. Khasada ଏଠୁ 4 କିଲୋମିଟର।
ହଁ, ବଢିଆ view ଟା ହେଇଛି।
ବଢିଆ ଭ୍ୟାଲି ଭ୍ୟୁଟା ଆସୁଛି। ଖତରନାକ ଆସୁଛି ଏକଦମ ପୁରା। ଏଇଟା ଭ୍ୟାଲି ଭ୍ୟୁଟା ବହୁତ ବଢିଆ ନା, ଯୋଉ ବର୍ଷା ଟିକେ ହେଇକି ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ନା, ବଢିଆ ଦେଖାଯାଉଛି। ଗଛ ଗୁରା କେତେ କ୍ଲିନ୍ ଗ୍ରୀନ୍ ଦେଖାଯାଉଛି।
ସେମାନେ ଯାଇଛନ୍ତି ଆଗରେ?
ହଁ, ଯାଇଥିବେ ନା। ହଁ, ବଢିଆ ହେଇଛି। ଖସଡ଼ା ଆଉ ଦେଖାଉଛି ଗୋଟେ 1.5 କିଲୋମିଟର, କିନ୍ତୁ ରୋଡ଼ଟି ଏଇଭଳି ହେଇଛି। ବର୍ତ୍ତମାନ ଡିସାଇଡ଼୍ କରୁଛୁ କ'ଣ କରିବୁ। ଏଇ ଛୋଟ ଗାଡ଼ି ମୋତେ ଲାଗୁନି କେଉଁଠି ଯଦି ଫସିଯିବ ଯଦି ଗଲା। ଟିକେ ଟାଣ ଅଛି, କିନ୍ତୁ ମଝିରେ ମଝିରେ ଏଇ ଯେଉଁ ପଚ ପଚ ହେଉଛି। ଚାରିପଟେ ପାହାଡ଼ ଅଛି ଏକଦମ, ଗୋଟେ ନା ଭ୍ୟାଲି ଭ୍ୟୁ। ହଁ, ଏଇଟା ଖସଡ଼ା ବା, ଆଉ କଣ ସେଠି ଦେଖିଥିଲା। ଆଉ କେହି ଲୋକ ଆସୁଛନ୍ତି, ସେଠି ଲୋକ ରହୁଛନ୍ତି, ତାକୁ ଚାଲ ପଚାରିବା। ଓକେ, ସେ ଆଉ ଜଣେ ବି ଆସିଥିଲେ, ସମସ୍ତେ ଇନ୍ସପେକ୍ସନ୍ କରିଗଲେ, କହୁଛନ୍ତି ଆମେ ଫେରିଯିବୁ। ତାନି ତାନି ଆରାମସେ ବସି, ତାର ଓଲ କି ଡୋଲ ନାହିଁ, ଆଇସ୍କ୍ରିମ୍ ଖାଇବ ଅଛି।
ନା, ତଥାପି ଗାଡ଼ି ରିକ୍ସ।
ଗାଡ଼ି ଯିବ ତଥାପି।
ନା, ରିକ୍ସ ନିଆନି।
ଆଚ୍ଛା, ପ୍ଲାନ୍ ଚେଞ୍ଜ, ପ୍ଲାନ୍ ଚେଞ୍ଜ।
ପୁଣି ଆମେ ଭାବିଲୁ ଏଇଠୁ 1 କିଲୋମିଟର ଅଛି, ଆଉ ଚାଲି ଚାଲିକା ଯିବୁ ବୋଲି।
ଗାଡ଼ି ଯିବ, ଟାଣ ଅଛି ମତେ ଲାଗୁଛି ମ।
ଏଇ ଦେଖ କେମିତି ରାସ୍ତା ହେଇଛି, ଏଇଟା ଯାଇପାରନ୍ତା।
ଏପଟେ ରୋଡ ଭଲ ଅଛି, ସେ ପାଖାପାଖି 200-300 ମିଟର ଟିକେ ଖରାପ ଥିଲା ନାଇଁ? ଆମେ ଟିକେ ସାହସ କରି ଗାଡ଼ିଟା ପୁରେଇ ଦେଇଥାନ୍ତୁ।
ମଝିରେ ଟିକେ ବହୁତ ପଶିଯାଇଛି।
ସେ ଗୋଟେ ଗୋଟେ ଜାଗାରେ ଟିକେ ଥିଲା, ମୋତେ ଲାଗୁଛି ଗାଡ଼ିଟା ପଳେଇ ଆସିଥାନ୍ତା, ଜଣେ ବସିଥାନ୍ତା, ସମସ୍ତେ ଓହ୍ଲେଇ ପଡ଼ିଥାନ୍ତେ। ଆମେ ବର୍ତ୍ତମାନ ଚାଲୁଛୁ 1.5 କିଲୋମିଟର, ଆଉ ଅଛି ବୋଧେ 700 ମିଟର। ଆମେ ଟିକେ ଯଦି ସାହସ କରିକିରି ସେ ଗାଡ଼ିଟା ସେଠି ପୁରେଇ ଦେଇଥାନ୍ତେ, 200-300 ମିଟର ଖଣ୍ଡେ ସେ କାଦୁଅ ଟିକେ ପଙ୍କ ଥିଲା। ମୋତେ ଲାଗୁଛି ଯଦି ସମସ୍ତେ ଓହ୍ଲେଇକି ମୁଁ ଏକୁଟିଆ ଚଲେଇ ଆଣିଥାନ୍ତି, ପଳେଇ ଆସିଥାନ୍ତା ବୋଧେ କ'ଣ। କାରଣ ତାପରେ ଆଉ ସବୁ ରାସ୍ତା ପୁରା ଭଲ ଅଛି। କିନ୍ତୁ ଗୋଟେ ମୋଟର ସାଇକେଲ ବାଲା ଯାଉଥିଲା, କଚରା ଖାଇଲା ଏଠି। ମୋଟର ସାଇକେଲ ବାଲା କଚରା ଖାଇଲାନି ସେଠି। ଏଇଠି ଖସଡ଼ାର ଗେଟ୍ ଏଇଠି, ଏଇଠୁ ଆଉ 500 ମିଟର ଅଛି ଖସଡ଼ାର ଗେଟ୍। ସେଠି ପଶିଲୁ। ଏଇଠି ସେଠି ଗାଡ଼ି ଫାଡ଼ି ପାଇଁ ଟୋଲ୍ ଅଛି କ'ଣ, ଆମେ ତ ଚାଲି ଚାଲି ଯାଉଛୁ। ସେପଟୁ ଆକ୍ଚୁଆଲି ଆମେ ଭୁଲ ବାଟରେ ଆସିଲୁ। ଆମେ ଆକ୍ଚୁଆଲି ଜିରାଙ୍ଗ ହେଇକି ଆସିଲୁ। ଆମେ ତ ଡାଇରେକ୍ଟ ଏପଟେ ବାଟ ଆସିଥିଲୁ, ବଢ଼ିଆ ରୋଡ଼ ଥିଲା, ସେଇଟା ଟିକେ ଭୁଲ ହେଇଗଲା। ଖସଡ଼ା ୱାଟରଫଲ୍, ପାଣି ଅଛି। କିଏ ସେ ଗାଡ଼ି ନେଇ ପଳେଇ ଆସିବେ? ହଁ, ତାଙ୍କ ଗାଡ଼ି ନେଇ ପଳେଇ ଆସିବେ ପୁରା। ସେ ଆରପଟ ରାସ୍ତାରେ ଆସିଲେ ଆସିପାରିବେ। ଅଲଗା ରାସ୍ତାରେ ଆସିବେ ସେମାନେ, ଏପଟେ ବାଟେ ଆସିବେ। ଭଲ ହେଲା, ଆମକୁ ନେଇଯିବି, ଛାଡ଼ିଦେବେ। ମୋତେ ଲାଗୁଛି ବର୍ଷା ଫର୍ଷା ହେଲେ ଏରା ପାଣି ପୁରା ଫୁଲ ହେଇଯାଉଥିବ। ବଢ଼ିଆ ହେଇଛି, ସଫା ଅଛି ପୁରା, ପଥର ଚଟାଣ ହେଇଛି ଏକଦମ। ପାଣି ଅଳ୍ପ ଅଳ୍ପ ଅଛି, ଲାଗୁଛି ଟିକେ ବର୍ଷା ହେଇକି ବୋଧେ ଗୋଳିଆ ପାଣି ଆଉଛି।
ଆମେ ପାଖରେ ଯିବାକୁ ଚେଷ୍ଟା କରୁଛୁ ଏଇଠି। ଓ, ବଢ଼ିଆ ହେଇଛି ଏଇଟା। ଆଉ ଏଇଠି ପାଣି ଷ୍ଟ୍ରିମ୍ଟା ଆସୁଛି ଏଇଠି, ଆଉ ସେଇଠି ପଡୁଛି। ଆଉ କାହିଁ ଏଲିଫ୍ୟାଣ୍ଟ ଡଙ୍ଗ କୋଉଠି? ଏଇଟା ଏଲିଫ୍ୟାଣ୍ଟ ଡଙ୍ଗ ନାଇଁ ବେ, ଏଲିଫ୍ୟାଣ୍ଟ ପୁଳିଆ ପୁଳିଆ ହଗନ୍ତି, ଏଇଟା କୋଉଠି? ସ୍ମେଲରୁ ବ୍ୟୁଟିଫୁଲ ଆକ୍ଚୁଆଲି। ବ୍ୟାକଗ୍ରାଉଣ୍ଡ ସିନେରୀଟା ବଢ଼ିଆ ଅଛି ଏକଦମ। ଏପଟେ ଗୋଟେ ଷ୍ଟ୍ରିମ୍ ଆଉଛି, ସେପଟେ ଗୋଟେ ଷ୍ଟ୍ରିମ୍ ଆଉଛି, ଦୁଇଟା ମିଶିକି ପଡୁଛନ୍ତି। କ'ଣ ହେଲା ସୋନା? ସୋନା ଏଇଟା ଯୋଉ ପଡ଼ିଛି କଳା କଳା ଦାଗ, ସେଇଠି ଗୋଟେ ଟଚ୍ କରିଦେଲା, ତା ହାତ ଲାଗିଗଲା। ସେ ପଚାରିଛି ବର୍ତ୍ତମାନ ଏଇଟା କାହାର ୟୁରିନ୍? ଆମେ ଭାବୁଛୁ ଏଇଟା ହାତୀର, ସିଏ କହୁଛି ନାହିଁ, ଆଉ କାହାର ହେଇଥିବ।
ମୁଁ ତ କହୁଛି ହାତୀର ବି।
ଏଇଟା ହାତୀର ହେଇଥିବ, କାରଣ ନାଇଁ, ମଣିଷର କି ରେଡ୍ କଲର ଏମିତି କାହିଁ ହବ ଯେ?
ମଣିଷର ନ ହେଇଥାଉ।
ଏଇଟା ହାତୀ କି ଫାତି ଆଉ କ'ଣ କାହାର ହେଇଥିବ।
ହାତୀ ଆସୁ।
ହଁ, ସେ ମୋ ହାତରେ ଧୋଇଦେଲେ ହେଇଯିବ।
ହାତ ଧୁଆ। ହଁ, ଭଲ ଧୋଇ। କ'ଣ ଅଛି ସେଇଟା କେମିତି? ସେ କ'ଣ ଏସିଡି ନା କ'ଣ, ହାତ ଖାଇଯିବ ନା କ'ଣ?
ଗାଈର ଇଏ ସବୁ ଇଏ ନେଇକି।
ପତାକା ଲଗେଇଛନ୍ତି କଣ? କେତେ ଗୁଡ଼ା ବେ? ସେଠି ଗୋଟେ ସେଇଟା ମେନ୍, ଏଇଟା ଗେଟ୍।
ସେଇଟା ମେନ୍।
ତାପରେ ପାଣି ଅଛି ଏଇଠି। ଆଗପଟେ ଦେଖା, ବଢିଆ ଆଗପଟେ ଆସିବ ବଢିଆ। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି।
Turn right.
ଏ କେତେ ଗୁଡ଼ା ଅଛି ଏଠି ବେ?
ୱେ ଟୁ ଟେମ୍ପଲ ଏଇଟା ଆଗେ ଚାଲ।
ହଁ, ଏଇଟା ଆଗେ ଟେମ୍ପଲକୁ ଯିବା।
ପଦ୍ମା ସରୋବର ବୋଟିଂ ବି ଅଛି ଏମିତି।
In 600 meters, turn left.
ନାଇଁ, ବୋଟିଂ ଆଗେ ଦେଖି ଆସିବ, ତାପରେ ବୋଟିଂ। ବଢିଆ ବ୍ୟାକଗ୍ରାଉଣ୍ଡ, ଏ ଯୋଉ ମାଉଣ୍ଟେନଟା ଅଛି, ବଢିଆ। ଦି ଦିଟା ମାଉଣ୍ଟେନ, ଏପଟେ ଗୋଟେ ସେପଟେ ଗୋଟେ, ବଢିଆ ଲାଗୁଛି। ଉତ୍କଳ ଦରବାର। ଆମେ ସାଢ଼େ ଯିବା ଦରକାର ନାହିଁ, ଆମେ ଏପଟେ ଯିବା।
କ୍ୟାଫେଟେରିଆ ସେଠି ଅଛି।
ତାହେଲେ ଏଠି ଖାଇବା ପିଇବା ବି ଠିକ୍ ଲାଗେ।
ଏଇଟା?
ହଁ, ବଢିଆ କ୍ୟାଫେଟେରିଆ କରୁଛନ୍ତି, ଏସି ବାଲା।
I love Manjira. ଏଇଠି ଦି ତିନିଟା କେତେ ଗୋଟେ କାଫେ ଏରିଆ, ଟି କଫି ଅଛି।
ଚାଲ, ଆମେ ସେ ମୋନାଷ୍ଟ୍ରିଟା ଆସିବା।
ପଦ୍ମସମ୍ଭବ ମହାବିହାର।
ପଦ୍ମସମ୍ଭବ ମହାବିହାର। ବଡ଼ଟା ହେଇଛି ଏଟା, ବଢ଼ିଆଟା ହେଇଛି ଏଟା। ନୂଆ ଗେଟ୍ ଲାଗିଛି।
ଏଇଟା ତାଙ୍କ ଘରଟା ବୋଧେ, ସବୁ ରହିଛନ୍ତି ପିଲାଗୁଡ଼ାକ। ଏଟା ପୁରା
ଲେଖା ହେଇଛି ସବୁ ଶାନ୍ତ ପରିବେଶ ରଖିବା ପାଇଁକି, କାରଣ ତାଙ୍କ ଭିତରେ ସବୁ ଗୁରୁମାନେ ଧ୍ୟାନରେ ବସିଛନ୍ତି।
ଆଜିକା ମେନ୍ ଡୋର୍ ବନ୍ଦ ଅଛି, କ'ଣ ଫଙ୍କସନ୍ ହେଉଛି ତାଙ୍କର। ଆମେ ଏଇ ଝରକା ଗୋଟେ ଟିକେ ଗଳିକି ଅନେଇବା। ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଇଛି। ଆଉ ଗୋଟେ ପଛ ଆଡ଼େ ଯେ ଏଇଠି ଆଉ ଗୋଟେ ଝରକା ଖୋଲା ଅଛି, ସବୁ ଝରକା ଖୋଲା ଅଛି। ଆଗ ପଟେ ଚାଲ, ସେ ଲାଷ୍ଟ ଝରକାରେ ପାଖ ଦେଖାଯିବ, ଚାଲ।
ନା, ଏଇଠି ଲେଖା ହେଇଛି ମନ୍ଦିର ଭିତରେ ଫଟୋଗ୍ରାଫି ଏଲାଉ ନାହିଁ।
ଆମେ ବର୍ତ୍ତମାନ ଡିସାଇଡ୍ କରୁଛୁ ଆମେ ବ୍ରହ୍ମପୁର ଯାଏଁ ପଳେଇବୁ। ସନ୍ଧ୍ୟା 6ଟା ହେଲାଣି। ଗୋଟେ ଜାଗାରେ ଚାହା ପିଇଲୁ, ଏକଦମ ଖତରନାକ ଚାହା। ପୁରା ଭୁବନେଶ୍ୱର ଆସି ଏଠି ଚା ବଢିଆ ଚା ହେଇଥିଲା।
ଆଳୁଚପ ବରା ବି।
ଆଳୁଚପ ବରା ଏଠି ବି ବଢିଆ ବଢିଆ ହେଇଥିଲା। ଆମେ ବର୍ତ୍ତମାନ ଯାଉଛୁ ବ୍ରହ୍ମପୁର। ବ୍ରହ୍ମପୁର ପହଞ୍ଚିଲା ପରେ ଆମେ ଡିନର କରି ଡିସାଇଡ୍ କରିବୁ ବ୍ରହ୍ମପୁରରେ ଷ୍ଟେ କରିବୁ କି ଭୁବନେଶ୍ୱରରେ ପଳେଇବୁ।
Depends on the driver's discretion.
Yeah, depend on the driver's capacity also and time. Let's see.
ସିଲ୍କ ପ୍ରଡକ୍ସନ ହଉଛି।
ପାଟ।
ହଁ, କଣ ମିଳେ?
ପାଟ, ପାଟ ସିଲ୍କ।
ପାଟ ସିଲ୍କ ମିଳେ। ଆଚ୍ଛା। ଆମର ଡେଷ୍ଟିନେସନ କୋଉଠି ପଡ଼ିଛି ଏଇଟା ଆମର?
ହୋଟେଲ ନନ୍ଦନ।
ହୋଟେଲ ନନ୍ଦନ। ଆଚ୍ଛା। ତାନି ତ କହୁଛି ଗୋଟେ ବିଗ୍ ଦୋସା ଖାଇବ। ବ୍ରହ୍ମପୁରରେ ଆମର ଫାଷ୍ଟ ଭିଜିଟ୍ ବ୍ରହ୍ମପୁର। ଏଇଟା କୋଉ ଜାଗା ଏଇଟା?
ଏଇଟା ଏବେ ଆମେ ସେ ହୋଟେଲ ନନ୍ଦନ ଯାଉଛୁ ଖାଇବାକୁ।
ହୋଟେଲ ନନ୍ଦନ ଏଟା କ'ଣ ଫେମସ୍ ହୋଟେଲ ଗୋଟେ ନା କ'ଣ ବ୍ରହ୍ମପୁର?
ମୁଁ ତ ମାନେ ସେ ବ୍ରହ୍ମପୁର ପିଲାମାନଠୁ ଶୁଣିଛି ଏଠି ବହୁତ ଭଲ ଖାଇବାକୁ, ଭେଜର ସେଟା ପିଓର।
ହଁ, ଭେଜ୍, ପିଓର ଭେଜ୍। ଆଚ୍ଛା।
ବହୁତ ଭିଡ଼ ତ ରାସ୍ତା।
ହଁ, ସନ୍ଧ୍ୟାବେଳ ଟାଇମଟା। ଆଉ କେତେ, 8:30 ହେଲାଣି ନାଇଁ?
8:20।
8:20, ତଥାପି ଭିଡ଼ ଅଛି। ଆଉ ମେନ୍ ରୋଡ଼ଟା ପୁରା।
ଆମର ସେ ନନ୍ଦନ ହୋଟେଲଟା ଇଏ ହେଇଗଲା ନାଇଁ, ଏତେ ଭିଡ଼ ଥିଲା, ପାର୍କିଂ ନଥିଲା। ଏବେ ଆମେ ଆସିଲୁ ଆଉ ଗୋଟେ ଢାବା, ସମ୍ରାଟ ଢାବା। ଆସିଛୁ ହାଇୱେରେ ଗୋଟେ ଢାବା ସେଠି।
ତ ଅର୍ଡ଼ର ହେଇଛି ଡାଲ ଫ୍ରାଏ, କଡ଼ାଇ ସବଜି। ସର୍ଭ କରିବେ ସେ। ଏ ପନିର ବଟର ମସଲା। ତା କହିଲେ ଆଉ ଥରେ ପିଆଜ। ହଁ, ନେବି ନା ତ ନେଇ ସାର୍, ଆଉ ଟିକେ କହିବା ପିଆଜ ଦେବ ସେ। ତାର ଖାଇବା ପିଇବା ଆକ୍ଚୁଆଲି ସରିଗଲାଣି, ବର୍ତ୍ତମାନ ଟିକେ ଡ୍ରିଙ୍କସ୍ ଚାଲିଛି।
ସବୁ ଟାୟାର୍ଡ।
ଟାୟାର୍ଡ଼ ହେଇଗଲାଣି। ଡିସାଇଡ଼୍ ହେଉଛି କି ପୁଣି ଯିବା, ପଳେଇବା, ରହିବାନି, ଦେଖିବା କ'ଣ।
ରାତିଟା ପୁଣି କାହିଁକି ରହିବ, ପଳେଇବ।
ଓକେ।
ଏମାନେ ଏବେ ଏଠି ରାତି କେତେ ହେଲାଣି? ସେଇ 12ଟା ପାଖାପାଖି ହେଲାଣି। ସେମାନେ ଅଟକିଛନ୍ତି ଟିକେ ଚା ଫା ପିଇ। ଚଙ୍ଗା ଚଙ୍ଗା ତାନି ଚଙ୍ଗା ତାନି ଶୋଇ ଶୋଇ ଆସିଲା ତ।
ଶୋଇ ଶୋଇ ସେ ସକାଳୁ
ଟାୟାର୍ଡ ହେଇଯାଇଛନ୍ତି। ପୁଣି ଯାଇକି ଆଉ ଘଣ୍ଟାଟେ ଲାଗିବ ନାଇଁ, ଆଉ ଘଣ୍ଟାଟା ପରେ ପହଞ୍ଚିବ। ସେ ଟିକେ ଚା ଫା ପିଇକି ଫ୍ରେଶ ହେଇକି ଯିବେ ପୁଣି। ଆଉ